ମୁଁ ଡକ୍ଟର ଜ୍ୟୋତିରଞ୍ଜନ ସ୍ୱାଇଁ। ମୁଁ ଗୋଟେ ସର୍ଜିକାଲ ଅଙ୍କୋଲୋଜିଷ୍ଟ। ମୁଁ ଏବେ SCG Panda cancer ହସ୍ପିଟାଲରେ କାର୍ଯ୍ୟରତ। ସୋ ଆଜି ଆମେ ଯେଉଁ ପ୍ରୋଗ୍ରାମଟା କଲୁ, ଷ୍ଟୋମା ମ୍ୟାନେଜମେଣ୍ଟ ଉପରେ ୱାର୍କସପ୍, ତା'ର ମୁଖ୍ୟ ଉଦ୍ଦେଶ୍ୟ ହେଲା କି ଯେଉଁ ପେସେଣ୍ଟର ସପୋଜ କ୍ୟାନ୍ସର ରେକ୍ଟମ୍ ୟା କ୍ୟାନ୍ସର କୋଲନ୍ ପେସେଣ୍ଟ ମାନେ ହେଲେ, ଯାହାର ଝାଡ଼ା ରାସ୍ତାଟା ବାହାର କରିଦିଆ ହୁଏ ଆଉ ତା ଦେହରେ ବାରମ୍ବାର ମୁଁ ବ୍ୟାଗ୍ ଲଗାଇବାକୁ ପଡ଼େ, ବ୍ୟାଗ୍ଟା ଚେଞ୍ଜ କରିବାକୁ ପଡ଼େ। କିନ୍ତୁ ପ୍ରୋବ୍ଲେମ୍ ଏଇଟା ଥିଲା ବି ଭଦ୍ରକରେ ବ୍ୟାଗ୍ ଚେଞ୍ଜ କରିବା ପାଇଁ ୟା ତାକୁ ସେ ଯେଉଁ ଷ୍ଟୋମା, ଯେଉଁ ଆମର ଝାଡ଼ା ରାସ୍ତାଟା ବାହାର କରାହେଇଛି, ସେଇଟା ଯେଉଁ ସେ ତା'ର ମ୍ୟାନେଜମେଣ୍ଟ ପାଇଁ କେହି ବି ଟ୍ରେଣ୍ଡ ନଥିଲେ। ସେଥିପାଇଁ ପେସେଣ୍ଟକୁ ଯଦି କିଛି ବି ଛୋଟ ମୋଟ ଅସୁବିଧା ହେଉଥିଲା, ତାଙ୍କୁ କଟକ ୟା ଭୁବନେଶ୍ୱର ଯିବାକୁ ପଡ଼ୁଥିଲା। ଆଉ ତା ଦେହରେ ରୋଗୀମାନେ ବହୁତ ହି ଖର୍ଚ୍ଚାନ୍ତ ହେଉଥିଲେ। ତାଙ୍କର ଗୋଟେ ଦିନ ଲସ୍ ହେଉଥିଲା, ଗାଡ଼ି ଭଡ଼ା କରି ଯାଉଥିଲେ, ଆଉ ଜଣଙ୍କୁ ସାଙ୍ଗରେ ନେଇକି ଯାଉଥିଲେ, ତାଙ୍କର ବି ଲସ୍ ହେଉଥିଲା। ତ ସେଥିପାଇଁ ଆଜି ଆମେ ଯେଉଁ ୱାର୍କସପ୍ଟା କଲୁ, ତାର ମୁଖ୍ୟ ଉଦ୍ଦେଶ୍ୟ ଏଇଟା ହେଲା ଯେ ଆମେ ଏଇଠି ଯେଉଁ ଆମର ନର୍ସେସ୍ ମାନେ ଅଛନ୍ତି, ହେଲ୍ଥ କେୟାର ୱାର୍କର୍ସ ମାନେ ଅଛନ୍ତି ଆଉ ଜୁନିୟର ଡକ୍ଟର୍ସ ମାନେ ଅଛନ୍ତି, ତାଙ୍କୁ ଆମେ ଟ୍ରେନିଂ ଦେଇପାରିବୁ କେମିତି ଏଇ ଯେଉଁ ଝାଡ଼ା ରାସ୍ତା ବାହାର କରାଯାଉଛି, ଯାହାକୁ କୋଲୋଷ୍ଟୋମି ୟା ଆଇଲୋଷ୍ଟୋମି କୁହାଯାଉଛି, ତାକୁ କେମିତି ମ୍ୟାନେଜ୍ କରିବେ, ବ୍ୟାଗ୍ଟା କେମିତି ଚେଞ୍ଜ କରିବେ, ବ୍ୟାଗ୍ଟା କେମିତି ଲଗେଇବେ, ଯାହାଦ୍ୱାରା ପେସେଣ୍ଟମାନଙ୍କୁ ଆଉ ବହୁତ ବାଟକୁ ଯିବାକୁ ପଡ଼ିବନି। ଭଦ୍ରକରେ ଆମେ ଏଇ ଆରୋଗ୍ୟମ ରାଜୀବ ମେଡ଼ିକେୟାରରେ ଆମେ ଏଇ ମ୍ୟାନେଜମେଣ୍ଟଟା କରିପାରିବୁ। ଆଉ ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ଆଜିର ମିଟିଂର ଥିଲା କି ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟ ଆମର କରିବାର ଥିଲା କି SCG Panda cancer hospital, ଯିଏକି କଟକ ଭୁବନେଶ୍ୱର ତେଲଙ୍ଗ ମଝିରେ ତେଲଙ୍ଗ ପେଣ୍ଟରେ ଅଛି, ତାଙ୍କ ସହିତ ଆମ ଆରୋଗ୍ୟମ ରାଜୀବ ମେଡ଼ିକେୟାରର ଟାଇଅପ୍ ହେଇଛି ଫର୍ OPD services. ମତଲବ OPD ମାନେ ପେସେଣ୍ଟମାନଙ୍କୁ ଦେଖା କରିବା ପାଇଁ, କ୍ୟାନ୍ସର ପେସେଣ୍ଟମାନଙ୍କୁ, ପ୍ଲସ୍ ତାଙ୍କ ଯେଉଁ ସର୍ଜରୀ, ଛୋଟ ଛୋଟ ସର୍ଜରୀ ଯେଉଁଟା ଏଇଠି ହେଇପାରିବ, ଯେଉଁଟା ପସିବୁଲ୍, ଯେଉଁଟା ସେଇଠି ଏଇଠି ହେବ, ସେଇଟା ଏଇଠି ହେଇପାରିବ, ଏଇଠି କରାଯିବ। SCG Panda cancer hospital ତରଫରୁ ତାଙ୍କର ନିର୍ଦ୍ଦେଶ ଅନୁସାରେ କରାଯିବ, ତାଙ୍କ ଅଣ୍ଡରରେ କରାଯିବ। ପ୍ଲସ୍ ଯେଉଁ ସର୍ଜରୀ ଗୁଡ଼ା ଏଠି ହେଇପାରିବନି, ସେଇଟା ଆମେ ସେ କଟକରେ ହିଁ ହେବ, ଯେଉଁ SCG Panda cancer ହସ୍ପିଟାଲରେ। ଏବଂ ଯେଉଁ ସର୍ଜରୀ କଲା ପରେ ଯେଉଁ ଫଲୋଅପ୍ ପାଇଁ ପେସେଣ୍ଟମାନଙ୍କୁ ବାରମ୍ବାର କଟକ ଭୁବନେଶ୍ୱର ଦୌଡ଼ିବାକୁ ପଡ଼ୁଥିଲା, ତାଙ୍କୁ ଆଉ ଯିବାକୁ ପଡ଼ିବନି। ଏଇଠି SCG Panda cancer hospital ତରଫରୁ ଆରୋଗ୍ୟମ ରାଜୀବ ମେଡ଼ିକେୟାରରେ ଆମର OPD ପାଇଁ ଫେସିଲିଟି କରାଯାଇଛି। ପ୍ରତି ମାସର ସେକେଣ୍ଡ ଶୁକ୍ରବାର ଦିନ ଆମର SCG Panda cancer hospital ତରଫରୁ ମୁଁ ଡକ୍ଟର ଜ୍ୟୋତିରଞ୍ଜନ ସ୍ୱାଇଁ ଆରୋଗ୍ୟମ ରାଜୀବ ମେଡ଼ିକେୟାରରେ ସବୁ କ୍ୟାନ୍ସର ପେସେଣ୍ଟମାନଙ୍କୁ ଦେଖିବି ଆଉ ତାଙ୍କ ଫଲୋଅପ୍ ପେସେଣ୍ଟମାନଙ୍କୁ ଦେଖାହେବ, ପ୍ଲାନିଂ କରାହେବ। ଫର୍ ଛୋଟ ଛୋଟ ପ୍ଲାନିଂ ପାଇଁ, ଟେଷ୍ଟ ପାଇଁ ୟା ଇଏ ପାଇଁ ଆଉ ପେସେଣ୍ଟମାନଙ୍କୁ ଯିବାକୁ ପଡ଼ିବନି। ଫାଇନାଲି ଯେବେ ଅପରେସନ୍ର ଡେଟ୍ ହେବ ୟା ବଡ଼ ଅପରେସନ୍ ଡେଟ୍ ହେବ, ତେବେ ଯାଇକି ଭର୍ତ୍ତି ହେବେ ଆଉ ଅପରେସନ୍ ହେବ। ବାକି ଛୋଟ ଛୋଟ ଜିନିଷ ପାଇଁ କି ସାର୍, ଏଇଟା ଟିକେ ସୋଡ଼ିୟମ୍ କମିଗଲା, ପୋଟାସିୟମ୍ କମିଗଲା, ଏଇ ଟିକେ ଏଇ ଟେଷ୍ଟଟା ହେଇପାରୁନି, ସେଇ ଟେଷ୍ଟଟା ହେଇପାରୁନି, ଏ ଦେଖିବା ପାଇଁ ବାରମ୍ବାର ତାଙ୍କୁ କଟକ ଭୁବନେଶ୍ୱର ଯିବାକୁ ପଡ଼ିବନି। ଆମର ଏଇଠି ହିଁ ଆରୋଗ୍ୟମ ରାଜୀବ ମେଡ଼ିକେୟାରରେ SCG Panda cancer hospital ତରଫରୁ ଆମେ ପ୍ରତି ମାସର ସେକେଣ୍ଡ ଶୁକ୍ରବାର ଦିନ ସବୁ କ୍ୟାନ୍ସର ପେସେଣ୍ଟମାନଙ୍କୁ ଦେଖିବୁ ରେଗୁଲାରଲି। ଧନ୍ୟବାଦ।